ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ଅଗଷ୍ଟ ମାସ 20 ତାରିଖ, ବୁଧବାର। ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଆଜିର ପ୍ରଥମ ଖବର ହେଉଛି, ରେଳ ଧାରଣାରେ ସାଜିବ ବିଜୁଳି ଘର। ଏଣିକି ସୌରଶକ୍ତିରେ ଧାଇଁବ ଟ୍ରେନ୍, ସାରା ଦେଶରେ ଲାଗୁ ମଧ୍ୟ କରାଯିବ। ତ ଏ ନେଇକି ବହୁତ ବଡ଼ ଖୁସିର ଖବର। ଇତିହାସ ରଚିବ ଭାରତୀୟ ରେଳବାଇ। ପ୍ରଥମ ଥର ପାଇଁ ରେଳ ଟ୍ରାକରେ ଲାଗିବ ସୋଲାର ପ୍ୟାନେଲ। ତ ଏ ନେଇକି ରେଳ ଧାରଣାରେ ସୋଲାର ପ୍ୟାନେଲ ଲଗାଇବା ପାଇଁ ରେଳ ଧାରଣାରେ ବିଜୁଳି ଗନ୍ତାଘର କରିଛି ଭାରତୀୟ ରେଳ ବିଭାଗ। ଆଉ ଏହାପରେ ଏବେ ଟ୍ରାକରେ ବିନା ବିଜୁଳି ଖର୍ଚ୍ଚରେ ଧାଇଁବ ଟ୍ରେନ୍। ଥରେ ଭାବିଲେ, ଯେଉଁ ଟ୍ରେନ୍ ଯିବା ପାଇଁ ଉଦ୍ଦିଷ୍ଟ ସେଠାରେ ବିଜୁଳିର ଉତ୍ପାଦନ ହୁଏ, ତେବେ କେମିତି ଲାଗିବ? କଥାଟା ଶୁଣିବାକୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ ବି, କିନ୍ତୁ ଭାରତରେ ଏହା ସତ ହେବାକୁ ମଧ୍ୟ ଯାଉଛି। ତ କାହିଁକି ନା ବନାରସର ରେଳ ଇଞ୍ଜିନ କାରଖାନା ରେଳ ଧାରଣାରେ ସୋଲାର ପ୍ୟାନେଲ ଲଗେଇ ବିଜୁଳି ଉତ୍ପାଦନ କରିବା ଆରମ୍ଭ କରିଛି। ରେଳ ମନ୍ତ୍ରଣାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଥିବା ବେଳେ ରେଳ ଧାରଣାରେ ସୋଲାର ପ୍ୟାନେଲ ବିଛେଇ ଯାଇଥିବା ବେଳେ ଏନେଇକି ଆଉ ଏକ ଟ୍ରାକରେ ରେଳ ଇଞ୍ଜିନ ଧାଉଁଛି। ତେବେ ଆଗାମୀ ଦିନରେ ପୁରା ଦେଶରେ ଏହାକୁ ଲାଗୁ ମଧ୍ୟ କରାଯିବ ବୋଲି ସୂଚନା ମଧ୍ୟ ଦିଆଯାଇଛି। ତ ପରବର୍ତ୍ତୀ ଖବର, ପିଲା ଜନ୍ମ କରିବ ରୋବୋଟ। ତ ଏ ନେଇକି ପ୍ରେଗନେନ୍ସି ରୋବୋ ବନାଉଛି ଚୀନ। ଜଣେ ମହିଳା ଗର୍ଭବତୀ ହେବା ସାଧାରଣ ପ୍ରକ୍ରିୟା, କିନ୍ତୁ କେବେ ଏଭଳି ଭାବିଛନ୍ତି କି ରୋବୋଟ ବି ପିଲା ଜନ୍ମ କରିବ, ରୋବୋଟ ବି ଗର୍ଭବତୀ ହେବ? କେହି ବି ସ୍ୱପ୍ନରେ ଭାବିନଥିବା କଥା ଏବେ ସତ ହେବାକୁ ମଧ୍ୟ ଯାଉଛି। ପୂର୍ବରୁ ଏ ନେଇକି ସରୋଗେସି ଓ ଆଇଭିଏଫ୍ର ପ୍ରକ୍ରିୟାରେ ପିଲା ଜନ୍ମ କରିବା ସମ୍ଭବପର ହେଉଥିଲା ବେଳେ ଏବେ ନୂଆ ପ୍ରକ୍ରିୟାରେ ପିଲା ଜନ୍ମ କରିବା ପାଇଁ ଯୋଜନା ଆରମ୍ଭ କରିଛି ଭାରତୀୟ ପଡ଼ୋଶୀ ରାଷ୍ଟ୍ର ଚୀନ। ତ ଏ ନେଇକି ରୋବୋଟ ସାହାଯ୍ୟରେ ପିଲା ଜନ୍ମ କରିବାକୁ ନେଇ ପ୍ରସ୍ତୁତି ଆରମ୍ଭ କରିଦେଇଛି ଚୀନ। ତ ଏ ନେଇକି କାଇୱା ଓ ଟେକ୍ନିକାଲ ଦ୍ୱାରା ରୋବୋଟ ପାରମ୍ପରିକ ଆଇଭିଏଫ୍ କିମ୍ବା ସରୋଗେସି କିନ୍ତୁ ଭିନ୍ନ। ଏଥିରେ ଏକ ବିଶେଷ ପ୍ରକାରରେ ରୋବୋଟିକର ପେଟ ରହିବ, ଯାହା ମହିଳା ଗର୍ଭ ଥିବା ପରିବେଷଣ ପ୍ରଦାନ ମଧ୍ୟ କରିବ। ତ ଏହି ରୋବୋଟ ଗର୍ଭସାଧାରଣ ପିଲାଠାରୁ ଜନ୍ମ ହେବା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପ୍ରକ୍ରିୟାରେ ପୂର୍ଣ୍ଣ ଚେଷ୍ଟା କରାଯିବ। ତ ଏ ନେଇକି ଏଥିରେ ବିଶେଷ ପ୍ରକାରର ରୋବୋଟ ପେଟ ରହିବ, ଯାହାର ମହିଳା ଗର୍ଭରେ ଥିବା ପରିବେଷଣ ପ୍ରଦାନ କରାଯିବ। ଏହି ରୋବୋଟ ଗର୍ଭଧାରଣ ଠାରୁ ପିଲା ଜନ୍ମ ହେବା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପ୍ରକ୍ରିୟା ପୂରଣ କରିବା ପାଇଁ ଚେଷ୍ଟା କରିବ। ଏ ନେଇକି କମ୍ପାନୀ କହିଛି ଯେ ଏ ନେଇକି ଟେକ୍ନିକ୍ ସେମାନଙ୍କ ପାଇଁ ସହାୟତା ହେବା, ଯେଉଁମାନେ ସିଧାସଳଖ ସନ୍ତାନ ମଧ୍ୟ ଚାହୁଁଛନ୍ତି। ତ ପରବର୍ତ୍ତୀ ଖବର, ଶିଶୁ ବାଟିକା ପିଲାଙ୍କ ପାଇଁ ସବୁ ମାଗଣା, ପ୍ରତି ପିଲା ପିଛା ଖର୍ଚ୍ଚ ହେବ 1000 ଟଙ୍କା। ତ ଏ ନେଇକି ସ୍କୁଲ ନାମରେ ଲେଖାଯାଇଥିବା ଶିଶୁ ବାଟିକା ପିଲାଙ୍କୁ ମିଳିବ ୟୁନିଫର୍ମ। ପ୍ରଥମ ଶ୍ରେଣୀ ପିଲାଙ୍କ ଭଳି ଶିଶୁ ବାଟିକା ପିଲାଙ୍କୁ ମଧ୍ୟ ଦିଆଯିବ ଜୋତା, T shirt, track pant, cap ଓ ପରିଚୟ ପତ୍ର। ତ ଏ ନେଇକି 3,10,839 ଶିଶୁ ବାଟିକା ଛାତ୍ରଛାତ୍ରୀଙ୍କୁ ମାଗଣା ସ୍କୁଲ ପୋଷାକ, ଜୋତା ଓ ଅନ୍ୟାନ୍ୟ ଆନୁଷଙ୍ଗିକ ସାମଗ୍ରୀ ମଧ୍ୟ ମିଳିବ। ତ ଏସବୁ ବଣ୍ଟନ ପାଇଁ ପ୍ରତି ଛାତ୍ରଙ୍କୁ 1000 ଟଙ୍କା ପାଣ୍ଠି ଆବଶ୍ୟକ ରହିଛି। ତ ଏଥିପାଇଁ ପାଣ୍ଠି ଅନୁମୋଦନ ଦେବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ଚିଠି ଲେଖାଯାଇଛି ଓଏସ୍ପା। ଏ ନେଇକି ଚଳିତ ଶିକ୍ଷାବର୍ଷର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସରକାରୀ ବିଦ୍ୟାଳୟରେ 41,31,026 ଜଣ ଛାତ୍ରୀ ନାମ ଲେଖାଯାଇଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ସ୍କୁଲକୁ ୟୁନିଫର୍ମ ପାଇଁ ମୁଣ୍ଡ ପିଛା 600 ଟଙ୍କା କରାଯାଇଛି। କିନ୍ତୁ ଶିଶୁ ବାଟିକା ପାଇଁ ସ୍ୱତନ୍ତ୍ର ପାଣ୍ଠି ନଥିଲା। ଏଥିପାଇଁ ପାଣ୍ଠି ଅନୁମୋଦନ ଦେବାକୁ ଓଏସ୍ପାର ପକ୍ଷରୁ ମଧ୍ୟ ଚିଠି କରାଯାଇଛି। ତ ପରବର୍ତ୍ତୀ ଖବର, ମୃତ ହିତାଧିକାରୀଙ୍କ ନାଁରେ ଆସୁଛି ଭତ୍ତା ଟଙ୍କା। ସରକାରୀ ଯୋଜନାରେ ସାମିଲ ହୋଇଛନ୍ତି ଶହ ଶହ ଭୂତ ହିତାଧିକାରୀ। ତ ଏ ନେଇକି ନାହାନ୍ତି ହିତାଧିକାରୀ, ହେଲେ ସରକାରୀ ଯୋଜନାରେ ସାମିଲ ହୋଇଛନ୍ତି ଆଉ ସେମାନଙ୍କ ନାଁରେ ଆସୁଛି ଟଙ୍କା। ଦୀର୍ଘ ମାସ ହୋଇଛି, କିଛି ମୃତ ହିତାଧିକାରୀ ନାଁରେ ଭତ୍ତା ଟଙ୍କା ମଧ୍ୟ ଆସୁଅଛି। ତ ଏଭଳି ଘଟଣାର ଆଶ୍ଚର୍ଯ୍ୟ ଲାଗୁଥିବ ବି ସତ, ପ୍ରକୃତରେ ହିତାଧିକାରୀମାନଙ୍କୁ ଭତ୍ତା ଟଙ୍କା ମିଳୁନଥିଲା ବେଳେ ଏଠି ଭୂତ ଖାଉଛି ମଧ୍ୟ ଟଙ୍କା। କିଛି ମୃତ ଲୋକଙ୍କ ନାଁରେ ସରକାରୀ ଯୋଜନାରେ ସାମିଲ ମଧ୍ୟ କରାଯାଇଛି ଆଉ ଭତ୍ତା ତାଲିକାରେ ଅନ୍ତର୍ଭୁକ୍ତ ହୋଇ ଭତ୍ତା ଟଙ୍କା ମଧ୍ୟ ଆସୁଅଛି। ଗୋଟିଏ ପଟେ ବାର୍ଦ୍ଧକ୍ୟ ଭତ୍ତା ପାଇଁ ବଢ଼ୁଛି ଯୋଗ୍ୟ ହିତାଧିକାରୀ ତାଲିକା, ଏନେଇକି ନିର୍ଦ୍ଧାରିତ କରିଛି ହିତାଧିକାରୀଙ୍କ ସାମିଲ, ସେମାନଙ୍କୁ ଭତ୍ତା ଟଙ୍କାରୁ ବଞ୍ଚିତ କରୁଛନ୍ତି। ଅନ୍ୟପଟେ 10 ବର୍ଷ ପୂର୍ବରୁ ମୃତ୍ୟୁବରଣ କରିଥିବା ବୃଦ୍ଧା ଓ ବୃଦ୍ଧିଙ୍କ ନାଁରେ ଆଜି ଯାଏ ଉଠୁଛି ଭତ୍ତା ଟଙ୍କା। ତ ଏ ନେଇକି ଭୂତ ଟଙ୍କା କେଳେଙ୍କାରୀ ଉବୁଡୁବୁ ଆନନ୍ଦପୁର ପୌର ପରିଷଦ, ଯାହାର ଖୁଲାସ କରିଛି ଆରଟିଆଇ ତଥ୍ୟରେ।
ଏ ନେଇକି ଆନନ୍ଦପୁର ପୌରପାଳିକାରେ ମୃତଙ୍କ ନାମରେ ଭତ୍ତା ଟଙ୍କା ଉଠାଣ ହେଉଥିବା ନେଇ ଆସିଛି ସାଂଘାତିକ ଅଭିଯୋଗ। 10 ବର୍ଷ ତଳୁ ମୃତ୍ୟୁବରଣ କରିଥିବା ବୃଦ୍ଧାଙ୍କ ଠାରୁ ଆରମ୍ଭ କରି ବର୍ଷେ ତଳେ ଦେହାନ୍ତ ହୋଇଥିବା ଲୋକଙ୍କ ନାମରେ ଭତ୍ତା ମଧ୍ୟ ଉଠାଯାଉଛି। ଏପରିକି ହରିଶ୍ଚନ୍ଦ୍ର ଯୋଜନାରେ ଶବ ସଂସ୍କାର ହୋଇଥିବା ବ୍ୟକ୍ତିଙ୍କ ନାମରେ ମଧ୍ୟ ଭତ୍ତା ଟଙ୍କା ଉଠାଇ ମଧ୍ୟ ଲୁଟ୍ କରାଯାଉଥିବାର ଅଭିଯୋଗ ମଧ୍ୟ ହୋଇଛି। ତ ଏ ନେଇକି ଆନନ୍ଦପୁର ପୌରପାଳିକା ଅଞ୍ଚଳରେ 16ଟି ୱାର୍ଡ଼ରେ ଏଭଳି ଅନିୟମିତତା ହୋଇଛି। ଶତାଧିକ ମୃତଙ୍କ ନାମରେ ଭତ୍ତା ଟଙ୍କା ଲୁଟ୍ ମଧ୍ୟ ହୋଇଛି। ତ ଅନ୍ୟପଟେ 800ରୁ ଉର୍ଦ୍ଧ୍ୱ ବୃଦ୍ଧାବଧି ମାନେ ଅପେକ୍ଷା କରିଛନ୍ତି ବେଳେ, ତ ଅନ୍ୟପଟେ 800ରୁ ଉର୍ଦ୍ଧ୍ୱ ବୃଦ୍ଧାବଧି ଭତ୍ତା ଅପେକ୍ଷା ବେଳେ ଏଥିରୁ ମଧ୍ୟ ବଞ୍ଚିତ ମଧ୍ୟ ଅଛନ୍ତି। ତ ପରବର୍ତ୍ତୀ ଖବର, ଭୁବନେଶ୍ୱର ବାଇପାସକୁ କ୍ୟାବିନେଟ୍ ମଞ୍ଜୁରୀ। ଭୁବନେଶ୍ୱର କ୍ୟାପିଟାଲ ରିଙ୍ଗ ରୋଡରୁ ଭୁବନେଶ୍ୱର ବାଇପାସକୁ ମଞ୍ଜୁରୀ ପ୍ରଦାନ କରିଛି କ୍ୟାବିନେଟ୍ ମଞ୍ଜୁରୀ। ତ ଏ ନେଇକି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ପ୍ରାୟ 8308 କୋଟି ଟଙ୍କାର ଏହି ପ୍ରକଳ୍ପ ମଞ୍ଜୁରୀ ଦିଆଯାଇଛି। ପ୍ରାୟ 111 କିଲୋମିଟର ଲମ୍ବା ରିଙ୍ଗ ରୋଡରୁ ଏନେଇକି ହାଇବ୍ରିଡ୍ ଅନୁଯାୟୀ ମୋଡ଼ରେ ନିର୍ମାଣ ମଧ୍ୟ କରାଯିବ। ଏହି ସଡ଼କ ପ୍ରକଳ୍ପଟି 6 ଲେନ୍ ବିଶିଷ୍ଟ ହେବ। ଏହାଦ୍ୱାରା କଟକ ଭୁବନେଶ୍ୱର ମୁଖ୍ୟ ରାସ୍ତାରେ ଦେଖାଯାଉଥିବା ଗହଳି ମଧ୍ୟ ହ୍ରାସ ପାଇବ। ତ ଏହି ପ୍ରକଳ୍ପଟି ତିନୋଟି ପ୍ରମୁଖ ଜାତୀୟ ପଥ, ଏନେଇକି NH 55, NH 57 ଓ 655ରେ ଗୋଟିଏ ରାଜପଥ 65କୁ ସଂଯୋଗ କରିବ। ତ ଏହା ମଧ୍ୟ ତିନି ଜିଲ୍ଲା କଟକ, ଭୁବନେଶ୍ୱର, ଢେଙ୍କାନାଳକୁ ମଧ୍ୟ ସଂଯୋଗ କରିବ। ତ ଏହି ପ୍ରକଳ୍ପଟି ରାଜ୍ୟର ଚାରୋଟି ପ୍ରମୁଖ ସହର ଭୁବନେଶ୍ୱର, କଟକ, ଖୋର୍ଦ୍ଧା, ଢେଙ୍କାନାଳକୁ ସଂଯୋଗ କରିବ। ତ ଏହାଦ୍ୱାରା ପରିବହନ ବ୍ୟବସ୍ଥା ଉନ୍ନତି ଆସିବା ସହ ଆର୍ଥିକ ଅଭିବୃଦ୍ଧି ମଧ୍ୟ ତ୍ୱରାନ୍ୱିତ ମଧ୍ୟ କରାଯିବ। ତ ପରବର୍ତ୍ତୀ ଖବର, ଅନଲାଇନ୍ ଗେମିଂ ବିଲ୍କୁ କ୍ୟାବିନେଟଙ୍କ ମଞ୍ଜୁରୀ। ଜୁଆ ବେଟିଂ ଆପ୍ ଗୁଡ଼ିକୁ ନିୟନ୍ତ୍ରଣ କରିବା ପାଇଁ କଡ଼ା ନିୟମ ଦିଆଯାଇଛି। ତ ଏ ନେଇକି କେନ୍ଦ୍ର କ୍ୟାବିନେଟ ମଙ୍ଗଳବାର ଅନଲାଇନ୍ ଗେମିଂ ବିଲ୍କୁ ମଞ୍ଜୁରୀ ଦେଇଛି, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବେଟିଂ ଆପ୍ ଗୁଡ଼ିକୁ ନିୟନ୍ତ୍ରଣ କରିବା ଏବଂ ଜୁଆ ଉପରେ କଡ଼ା ଅଙ୍କୁଶ ଲଗାଇବା। ଏହି ବିଲ୍ ଅନଲାଇନ୍ ଗେମିଂ ପ୍ଲାଟଫର୍ମ ଗୁଡ଼ିକରେ ଆଇନଗତ ପରିସୀମା ଭିତରେ ଆଣିବା ସହ ଡିଜିଟାଲ ଆପ୍ ମାଧ୍ୟମରେ ଜୁଆ ଖେଳିବା ଉପରେ ଦଣ୍ଡର ବ୍ୟବସ୍ଥା କରିବ। ସରକାର ବିଗତ କିଛି ବର୍ଷ ଧରି ଏହି କ୍ଷେତ୍ର ଉପରେ ନିୟନ୍ତ୍ରଣକୁ କଡ଼ାକଡ଼ି ଚାଲିଛି। ଏନେଇକି 2023 ଅକ୍ଟୋବରରୁ ଅନଲାଇନ୍ ଗେମିଂ ଉପରେ 28% ଜିଏସଟି ଲାଗୁ କରାଯାଇଛି। ତ ଏ ନେଇକି 2024-25 ଆର୍ଥିକ ବର୍ଷରୁ ଗେମ୍ରୁ ହାଲ ଜିତିବା ପରେ ଏ ନେଇକି 30% ଟିକସ ଲାଗୁ ମଧ୍ୟ ହୋଇଛି। ତ ଏପରି ବିଦେଶୀୟ ଗେମ୍ ପ୍ଲାଟଫର୍ମ ଗୁଡ଼ିକୁ ଟିକସ ପରିଧି ଭିତରେ ଆଣିବା ସହ ଅନିୟମିତତା କିମ୍ବା ଅବୈଧତା ସାଇଟ୍ ଗୁଡ଼ିକୁ ବ୍ଲକ୍ କରିବା ପାଇଁ ସଂସ୍ଥାଗୁଡ଼ିକର କ୍ଷମତା ଦିଆଯାଇଛି। ଗତବର୍ଷ ଭାରତୀୟ ନ୍ୟାୟ ସଂହିତା ଅଧୀନରେ ନୂଆ ଅପରାଧୀ ଧାରା ଲାଗୁ ହୋଇଛି, ଯାହା ଅନୁମୋଦିତ ବିନା ବେଟିଂକୁ ଅପରାଧ ଘୋଷଣା କରିବା ପାଇଁ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ହେବ ଏବଂ ଜରିମାନା ବ୍ୟବସ୍ଥା ମଧ୍ୟ କରିଛନ୍ତି। ଏ ନେଇକି ସମ୍ବିଧାନରେ ରାଜ୍ୟର ତାଲିକାରେ ବେଟିଂ, ଜୁଆ, ଅଧିକର ଅଜୈବ ବେଟିଂ ଓ ଜୁଆ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ରାଜ୍ୟ ସରକାର ମଧ୍ୟ ମୁଖ୍ୟ କର୍ତ୍ତୃପକ୍ଷ ମଧ୍ୟ କରିଛନ୍ତି। ତ ପରବର୍ତ୍ତୀ ଖବର, ଏସିଆ କପରେ ପାକିସ୍ତାନ ସହ ଖେଳିବ ନାହିଁ ଭାରତ। ଏ ନେଇକି କେଦାର ଯାଦବ କହିଛନ୍ତି। କାହିଁକିନା ଆସନ୍ତା ମାସରୁ ଏସିଆ କପ୍ 2025 ଆରମ୍ଭ ହେବାକୁ ଯାଉଛି। ଟୁର୍ଣ୍ଣାମେଣ୍ଟ ପାଖେଇ ଆସୁଥିବାରୁ ସମସ୍ତଙ୍କ ମନରେ କେବଳ ଗୋଟିଏ ପ୍ରଶ୍ନ ଉଠୁଛି ଯେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ହେବ କି ନାହିଁ। ଟୁର୍ଣ୍ଣାମେଣ୍ଟ କାର୍ଯ୍ୟସୂଚୀ ଅନୁଯାୟୀ ଏହି ଦୁଇ ପ୍ରତିନିଧି ତିନିଥର ମୁହାଁମୁହିଁ ହୋଇପାରନ୍ତି। ଏହି ଚର୍ଚ୍ଚା ମଧ୍ୟରେ ପ୍ରଶଂସକମାନେ ଜାଣିବାକୁ ଚାହୁଁଛନ୍ତି ଯେ ଭାରତ ପାକିସ୍ତାନ ବିଷୟରେ ଖେଳିବ କି ନାହିଁ। ବିଶେଷ କରି ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଏହି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ଏହି ଆକ୍ରମଣର ଜବାବ ପରେ ଭାରତ ସରକାର ପାକିସ୍ତାନ ବିରୋଧୀ ଉପରେ କୂଟନୀତିକ ପଦକ୍ଷେପ ନେଇ ଅପରେସନ ସିନ୍ଦୁର ନାମକ ଏକ ସେନା ଅଭିଯାନ ଆରମ୍ଭ କରିଥିଲା। ଆକ୍ରମଣ କରି ଭାରତ ପାକିସ୍ତାନକୁ ଉଚିତ ଜବାବ ଦେବା ପରେ ପାକିସ୍ତାନ ଭାରତ ଆସି ଖେଳିବ ନାହିଁ ବୋଲି ମନା ମଧ୍ୟ କରିଥିଲା। ତ ଏଭଳି ବିବାଦ ମଧ୍ୟରେ ଚାମ୍ପିଅନସିପ୍ରେ ଦୁଇ ଦେଶ ଏନେଇକି ଚାମ୍ପିଅନସିପ୍ରେ ଦୁଇ ଦଳ ଭେଟିବେ କି ନାହିଁ, ତାହା ସ୍ଥିର ହୋଇପାରିନାହିଁ। ଏହା ମଧ୍ୟରେ କ୍ରିକେଟରୁ ରାଜନେତା ପାଲଟିଥିବା କେଦାର ଯାଦବ କହିଛନ୍ତି ଯେ ଭାରତ ସେପ୍ଟେମ୍ବର 14ରେ ପାକିସ୍ତାନ ବିପକ୍ଷରେ ଖେଳିବ ନାହିଁ। ସେ କହିଛନ୍ତି, ମୁଁ ଭାରତୀୟ ଦଳର ଆଦୌ ଖେଳିବା ଉଚିତ ନୁହେଁ। ସେ ମଧ୍ୟ କହିଛନ୍ତି କି ମୁଁ ଭାବୁଛି ଭାରତୀୟ ଦଳ ଆଦୌ ଖେଳିବା ଉଚିତ ନୁହେଁ।
ଭାବୁଛି ଭାରତ ଯେଉଁଠାରେ ଅଛି ଖେଳିବ ଓ ସର୍ବଦା ଜିତିବ, କିନ୍ତୁ ମ୍ୟାଚ୍ ଆଦୌ ଖେଳିବ ନାହିଁ ଉଚିତ ନୁହେଁ। ମୁଁ ଆତ୍ମବିଶ୍ୱାସ ସହିତ କହିପାରିବି ଯେ ଭାରତ ପାକିସ୍ତାନ ସହିତ ଖେଳିବ ନାହିଁ। ତ ପରବର୍ତ୍ତୀ ଖବର, ୟୁଟର୍ନ ନେଲା ଚାଇନା, ଭାରତ ପାଇଁ ଖୋଲିଦେଲା ଭଣ୍ଡାର। ଚାଇନା ଭାରତକୁ ଏକ ବଡ଼ ଆଶ୍ୱସ୍ତି ଦେଇଛି। ରେୟାର ଆର୍ଥ ଖନନ ମେସିନ୍ ରପ୍ତାନୀ ସହିତ ରେୟାର ଆର୍ଥ ସପ୍ଲାଇ ଉପରେ ପ୍ରତିବନ୍ଧକ ଉଠାଇ ଦେଇଛି। ଚାଇନା କହିଛି, ସେ ଭାରତକୁ ସାର, ବିରଳ ଖଣି ପଦାର୍ଥ ଓ ସୁଡ଼ଙ୍ଗ ବୋରିଂ ମେସିନ୍ ରପ୍ତାନୀ ଉପରେ ପ୍ରତିବନ୍ଧକ ଉଠାଇ ଦେଇଛି। ଚାଇନା ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି ଭାରତର ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କୁ ଆଶ୍ୱାସନା ଦେଇଛନ୍ତି। ଚାଇନା ଭାରତର ତିନୋଟି ପ୍ରମୁଖ ଦାବି ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଆରମ୍ଭ ମଧ୍ୟ କରିଦେଇଛି। ତ ଏ ନେଇକି ସାରା ଦେଶରେ ଉପରେ ହଠାତ୍ ପ୍ରତିବନ୍ଧକ ଲଗାଇ ରବି ଋତୁର ଫସଲ ପ୍ରଭାବିତ କରୁଥିବା ଭାରତ ସ୍ପଷ୍ଟ ଭାବରେ ଚାଇନା ପ୍ରତି ଅସନ୍ତୁଷ୍ଟ ପ୍ରକାଶ କରିଥିଲା। ତ ଏହା ବ୍ୟତୀତ ଚାଇନାର ବୈଦେଶିକ କମ୍ପାନୀଗୁଡ଼ିକ ଦ୍ୱାରା ଚାଇନାରେ ତିଆରି ମେସିନ୍ ସମେତ ଭାରତର ଭିତ୍ତିଭୂମି ପ୍ରକଳ୍ପ ପାଇଁ ଆବଶ୍ୟକ ସୁଡ଼ଙ୍ଗ ବୋରିଂ ମେସିନ୍ର ଯୋଗାଣ ପ୍ରତିବନ୍ଧକ କରିଥିଲେ। ତ ଏ ନେଇକି ଅଟୋ ଓ ଇଲେକ୍ଟ୍ରିକାଲ ଶିଳ୍ପରେ ମଧ୍ୟରେ ରେୟାର ଆର୍ଥ ଚୁମ୍ବକ ଏବଂ ଖଣି ପଦାର୍ଥ ଉପରେ ଚାଇନାର ପ୍ରତିବନ୍ଧକ ବିଷୟରେ ଚିନ୍ତା ପ୍ରକାଶ କରିଥିଲା, କାରଣ ଉପରେ ଉତ୍ପାଦନ ଖରାପ ପ୍ରଭାବରେ ପକାଇଥିଲା। ଏ ନେଇକି ଦୁଇ ଦେଶ ମଧ୍ୟରେ ବଢ଼ୁଥିବା ଉତ୍ତେଜନା ଏବଂ ସୁରକ୍ଷା କାରଣରୁ ଏହି ପ୍ରତିବନ୍ଧକ ଲଗାଯାଇଥିଲା। ତଥାପି ଏଲ୍ଏସିରୁ ସୈନ୍ୟ ପ୍ରତ୍ୟାହାର ପରେ ୱାଙ୍ଗ ଓ ଜୟଶଙ୍କର 2 ମାସ ଥରେ ସାକ୍ଷାତ କରିଥିଲେ। ଉଭୟ ଦେଶର ଧୀରେ ଧୀରେ ସମ୍ପର୍କ ଉନ୍ନତି ଆଣିବା ପାଇଁ ରାଜି ମଧ୍ୟ ହୋଇଥିଲେ। ଏଥିରେ ବିଶ୍ୱାସ ବୃଦ୍ଧି ଓ ଆର୍ଥିକ ପ୍ରତିବନ୍ଧକକୁ କୋହଳ କରିବା ପାଇଁ ଅନ୍ତର୍ଭୁକ୍ତ ମଧ୍ୟ କରାଯାଇଛି। ତ ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ବଡ଼ ଖବର, ଏମିତି ମିଳିବ 3 ଲକ୍ଷ ଟଙ୍କା। ତ ଏନେଇକି ଦେଶର କୋଟି କୋଟି ଚାଷୀଙ୍କୁ ସହାୟତା ଯୋଗାଇ ଦେବାକୁ ନେଇ ଅନେକ ଯୋଜନା ସରକାର କରିଛନ୍ତି। ସମୟ ସମୟରେ ଏସବୁ ଯୋଜନା ଗୁଡ଼ିକ ଉପରେ ନୂଆ ନୂଆ ଅପଡେଟ୍ ମଧ୍ୟ ଆସିଥାଏ। କିନ୍ତୁ ଏବେ ହିତାଧିକାରୀ ଏଭଳି ନୂଆ ଅପଡେଟ୍ ବିଷୟରେ ଅବଗତ ହୋଇପାରି ନାହାନ୍ତି, ଯାହାଫଳରେ ସରକାର ଦେଉଥିବା ସୁବିଧା ଯୋଗୁଁ ବଞ୍ଚିତ ହୋଇଯାଆନ୍ତି ବୋଲି ପ୍ରକୃତ ହିତାଧିକାରୀ। ତ କିଛି ଦିନ ପୂର୍ବେ ଚାଷୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଥିଲେ କେନ୍ଦ୍ର ସରକାର। ତ ଏହି ଘୋଷଣାରେ କିଷାନ କ୍ରେଡିଟ୍ କାର୍ଡ଼କୁ ନେଇ ଥିଲା। କିଷାନ କ୍ରେଡିଟ୍ କାର୍ଡ଼ରେ ଥିଲେ କମ୍ ସୁଧରେ ଋଣ ଯୋଗାଇ ଦେଉଥିଲେ ସରକାର। ତେବେ କେବଳ କୃଷି ଉପକରଣ କିଣାକିଣି କରିବା ପାଇଁ ଏହି ଯୋଜନା କାର୍ଯ୍ୟକାରୀ କରିଛନ୍ତି ସରକାର। ତ ଏ ନେଇକି କୃଷି ଉପକରଣ ପାଇଁ 7% ସୁଧରେ ଋଣ ଯୋଗାଇ ଦେଉଛନ୍ତି ସରକାର। ସଠିକ୍ ସମୟରେ ଋଣ ପରିଶୋଧ କଲେ ସୁଧର ହାର 3% ରିହାତି ପ୍ରଦାନ କରାଯିବ। ତ ଏଭଳି ଭାବରେ ଚାଷୀମାନେ 4% ସୁଧହାର ଚାଷବାସୀମାନେ ଲୋନ୍ ପାଇପାରିବେ। କିନ୍ତୁ ବର୍ତ୍ତମାନ ଏହି ଯୋଜନା ନେଇ ଆଉ ଏକ ଅପଡେଟ୍ ଆସିଛି। ଏହା ହେଉଛି କିଷାନ କ୍ରେଡିଟ୍ କାର୍ଡ ହିତାଧିକାରୀ ଅତିରିକ୍ତ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେବାକୁ ସ୍ଥିର କରିଛି କେନ୍ଦ୍ର ସରକାର। ତ ପରବର୍ତ୍ତୀ ଖବର, ଜୟନାରାୟଣଙ୍କ ମିଶ୍ରଙ୍କର ବିସ୍ଫୋରକ ବୟାନ, ନବୀନଙ୍କ ଉପରେ ଲଗାଇଲେ ହତ୍ୟା ଷଡ଼ଯନ୍ତ୍ର ଅଭିଯୋଗ। ତ ଏନେଇକି ଭାଜପା ବିଧାୟକ ଜୟନାରାୟଣଙ୍କ ମିଶ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୋଧରେ ଏକ ବିସ୍ଫୋରକ ବୟାନ ଦେଇଛନ୍ତି। ରାଜନୈତିକ ମହଲରେ ଚର୍ଚ୍ଚା ବିଷୟ ମଧ୍ୟ ପାଲଟିଛି। ତ ଏ ନେଇକି ଜୟନାରାୟଣଙ୍କ ଅଭିଯୋଗ କରିଛନ୍ତି ଯେ ନବୀନ ପଟ୍ଟନାୟକଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରିଥିଲେ, ଯେଉଁଥିପାଇଁ ସେ ନବୀନଙ୍କୁ ଭେଟିବାକୁ ତାଙ୍କ ନିବାସକୁ ବା କିମ୍ବା ହସ୍ପିଟାଲକୁ ଯିବେ ନାହିଁ। ତ ଏ ନେଇକି ଜୟନାରାୟଣଙ୍କ ମିଶ୍ର କହିଛନ୍ତି କି ମୁଁ ନବୀନ ବାବୁଙ୍କୁ ଦେଖା କରିବାକୁ ହସ୍ପିଟାଲକୁ ଯିବି ନାହିଁ, ସେଟାକୁ ଗଲେ ପାଣ୍ଡିଆନ ତଡ଼ି ଦେଉଛନ୍ତି। ତ ଏ ନେଇକି ନବୀନ ନିବାସକୁ ମୁଁ ଯିବି ନାହିଁ, ସେ ମୋତେ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରିଥିଲେ। ସେ ଆହୁରି ମଧ୍ୟ କହିଛନ୍ତି, ମୁଁ ତାଙ୍କର ଦୀର୍ଘାୟୁ କାମନା କରୁଛି, ସେ ବଞ୍ଚି ରୁହନ୍ତୁ, ଯାହାଫଳରେ ବାରମ୍ବାର ଏମିତି ହାରୁଥିବା ଦେଖିପାରିବେ। ତ ଏହା ସହିତ ଜୟନାରାୟଣ ମିଶ୍ର ଅଭିଯୋଗ କରିଛନ୍ତି ଯେ ନବୀନ ପଟ୍ଟନାୟକ ନେତୃତ୍ୱାଧୀନରେ ବିଜେଡ଼ି ନେତାଙ୍କୁ ମେଡିକାଲରେ ପୂରେଇ ଦିଆଯାଉ ନାହିଁ, ବାଡ଼େଇ ବାହାର କରିଦିଆଯାଉଛି। ତ ଏହି ବୟାନ ଓଡ଼ିଶାର ରାଜନୈତିକ ଏକ ନୂଆ ଦୃଷ୍ଟିରେ କରିଛି, ଯାହା ଭାଜପା ଓ ବିଜେଡ଼ି ମଧ୍ୟରେ ଚାଲିଥିବା ରାଜନୈତିକ ସଂଘର୍ଷକୁ ଆହୁରି ମଧ୍ୟ ତୀବ୍ର ମଧ୍ୟ କରିଚାଲିଛି। ତ ପରବର୍ତ୍ତୀ ଖବର, ସୌମ୍ୟଶ୍ରୀ ଆତ୍ମହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ନେଇ ସାମ୍ନାକୁ ଆସିଲା ବଡ଼ ଖବର। ବାଲେଶ୍ୱର ଫକୀରମୋହନ ସ୍ୱୟଂଚାଳିତ ମହାବିଦ୍ୟାଳୟରେ ଇଣ୍ଟିଗ୍ରେଟ୍ ବିଏଡ୍ ଛାତ୍ର ସୌମ୍ୟଶ୍ରୀ ବିଶିଙ୍କର ଆତ୍ମାହୁତି। ଏହି ମାମଲାରେ ଗିରଫ ହୋଇଥିବା ଜେଲରେ ଥିବା ମୁଖ୍ୟ ଅଭିଯୁକ୍ତ ଏଚ୍ଓଡି ସମୀର ସାହୁଙ୍କୁ ଜାମିନରେ ପୁଣି ଖାରଜ ମଧ୍ୟ କରାଯାଇଛି। ତ ଏ ନେଇକି ବାଲେଶ୍ୱର ଜିଲ୍ଲା ଓ ଚୌଦ୍ୱାର ସୋମବାର ଜାମିନ ଆବେଦନର ଶୁଣାଣି କରି ଏହାକୁ ଖାରଜ ମଧ୍ୟ କରିଛନ୍ତି। ଅପରପକ୍ଷରେ ସମୀରକୁ ରିମାଣ୍ଡ ନେବା ପାଇଁ କ୍ରାଇମବ୍ରାଞ୍ଚ ଏ ନେଇକି ମାମଲାର ତଦନ୍ତକାରୀ ଅଧିକାରୀଙ୍କ ସହ ଇମାନ କଲ୍ୟାଣ ନାୟକ ଜିଲ୍ଲା ଓ ଚୌଦ୍ୱାରଙ୍କ ନାଁରେ କୋର୍ଟରେ ଆବେଦନ କରିଥିଲେ। କୋର୍ଟ ଏହି ଆବେଦନକୁ ମଞ୍ଜୁରୀ କରିବା ସହ ସମୀରକୁ ସୋମବାରଠାରୁ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ 3 ଦିନ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି। ତ ଏ ନେଇକି କ୍ରାଇମବ୍ରାଞ୍ଚ ଅଧିକାରୀ ଅଭିଯୁକ୍ତ ସମୀର ସାହୁଙ୍କୁ ରିମାଣ୍ଡରେ ନେଇ ପଚରାଉଚରା ଆରମ୍ଭ ମଧ୍ୟ କରିଛି। ତ ଏ ନେଇକି ଛାତ୍ରୀ ସୌମ୍ୟଶ୍ରୀ ଏଚ୍ଓଡି ସମୀର ସାହୁଙ୍କ ଦ୍ୱାରା ନିର୍ଯାତନାର ଶିକାର ହୋଇଥିଲେ। ନ୍ୟାୟ ନ ପାଇବାରୁ ଗତ ଜୁଲାଇ 12 ତାରିଖରୁ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତ ଏ ନେଇକି ଏଚ୍ଓଡି ସାହୁଙ୍କୁ ପୁଲିସ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରିଥିଲେ। ତ ପରବର୍ତ୍ତୀ ଖବର, ସାରା ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା, 20 ଯାଏ ମତ୍ସ୍ୟଜୀବୀକୁ ସମୁଦ୍ରକୁ ମନା। ତ ଏ ନେଇକି ଲଘୁଚାପ ଘନୀଭୂତ ହୋଇ ଅବପାତ ରୂପ ନେଇ ଦକ୍ଷିଣ ଓଡ଼ିଶା ଉପକୂଳ ଏବଂ ଏ ନେଇକି ଉତ୍ତର ଆନ୍ଧ୍ର ଉପକୂଳ ପାଖରେ ରହିଛି। ମଙ୍ଗଳବାର ମଧ୍ୟାହ୍ନ ସୁଦ୍ଧା ଏ ନେଇକି ଗୋପାଳପୁର ନିକଟରେ ସ୍ଥଳଭାଗରେ ପ୍ରବେଶ କରିପାରେ। ପାଣିପାଗ ବିଭାଗ ଆକଳନ କରିଛି ଯେ ରାଜ୍ୟରେ ବର୍ତ୍ତମାନ ବର୍ଷା ପାଗ ଲାଗି ରହିବ। ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ପାଗର ବଡ଼ ପରିବର୍ତ୍ତନ ସମ୍ଭାବନା ନାହିଁ। ତ ଏ ନେଇକି ପ୍ରତିଦିନ ଅନେକ ସ୍ଥାନରେ ବର୍ଷା ମଧ୍ୟ ହୋଇପାରେ। ତ ଏ ନେଇକି ମଙ୍ଗଳବାର ରାଜ୍ୟର ଅନେକ ସ୍ଥାନରେ ବର୍ଷାର ସମ୍ଭାବନା ଥିଲାବେଳେ ଏ ନେଇକି ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ବଲାଙ୍ଗୀର, ରାୟଗଡ଼ା ସହିତ ପ୍ରବଳ ବର୍ଷାର ସମ୍ଭାବନା ଅଛି। ଏ ନେଇକି ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହ ଅସର ଲେଖାଏଁ ବର୍ଷା ମଧ୍ୟ ହୋଇପାରେ। 20 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବ। 45ରୁ 55 କିମି ବେଗରେ ପବନ ସହିତ ମଝିରେ ମଝିରେ ପବନର ଝଟକା 65 କିମି ଛୁଇଁପାରେ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ମଧ୍ୟ ବାରଣ ମଧ୍ୟ କରାଯାଇଛି, କାହିଁକିନା ଲଗାଣ ବର୍ଷା ମାଲକାନଗିରି ଜିଲ୍ଲାରେ ବେହାଲ ମଧ୍ୟ ହୋଇଛି। ତ ପରବର୍ତ୍ତୀ ଖବର, ମୋଦି ଦେବେ ଦିୱାଲି ଗିଫ୍ଟ, ଶସ୍ତା ହେବ କାର, ବାଇକ୍। ତ ଏ ନେଇକି ଆଉ କିଛି ଦିନ ପରେ ଦିୱାଲି ଗିଫ୍ଟରେ, ସାଧାରଣ ଭାବରେ ଦିୱାଲିରେ ସମସ୍ତ କିଛି ନା କିଛି ଗିଫ୍ଟ ପାଆନ୍ତି। ହେଲେ ଏଥର ଖୋଦ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗିଫ୍ଟ ଦେବାକୁ ମଧ୍ୟ ଯାଉଛନ୍ତି। ଏହି ଗିଫ୍ଟ ହେଉଛି କାର, ବାଇକ୍କୁ ନେଇ କୁହାଯାଇଛି। କାରଣ ଏବେ ଜିଏସଟିରେ ବ୍ୟାପକ ସଂସ୍କାର ଆଣିବାକୁ ଯାଉଛି ରାଜ୍ୟ ସରକାର ବା କେନ୍ଦ୍ର ସରକାର, ଯାହାଦ୍ୱାରା ଗାଡ଼ିର ଦାମ ଶସ୍ତା ମଧ୍ୟ ହୋଇପାରେ। ଯାହାକୁ ନେଇ ଏବେଠୁ ମଧ୍ୟ ଚର୍ଚ୍ଚା ମଧ୍ୟ ପାଲଟିଛି ଯେ ମୋଦି ଦେବେ ଦିୱାଲି ଗିଫ୍ଟ, ଶସ୍ତା ହେବ କାର ଏବଂ ବାଇକ୍। ତ ଏ ନେଇକି ଜିଏସଟିରେ କି ସଂସ୍କାର ଆସିବ ଜାଣନ୍ତୁ, କାହିଁକିନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଧୀନତା ଦିବସର ଅଭିଭାଷଣରେ ଜିଏସଟି ସଂସ୍କାରକୁ ନେଇକି ଦେଶବାସୀଙ୍କ ପାଇଁ ଦିୱାଲି ଉପହାର ବୋଲି ଅବହେଳିତ କହିଛନ୍ତି। ତ ଏହି ନୂଆ ବ୍ୟବସ୍ଥାରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜଟିଳ ଜିଏସଟି ବ୍ୟବସ୍ଥାକୁ ସରଳ କରିବା ଏବଂ ବର୍ତ୍ତମାନର 5%, 12% ଓ 18% ଓ 28% ବିଶିଷ୍ଟ ଚାରିସ୍ତରୀୟ ଜିଏସଟିରେ ସ୍ଲାବକୁ ବଦଳାଇ ଏକ ଦୁଇସ୍ତରୀୟ ସ୍ଲାବ, ଯେଉଁଠି 5%, 18% ଲାଗୁ କରାଯିବ ନେଇ ପ୍ରସ୍ତାବ ରହିଛି। ତ ଏହି ପ୍ରସ୍ତାବ ଅନୁଯାୟୀ 12% ଓ 28% ଟିକସକୁ ସ୍ଲାବକୁ ସମ୍ପୂର୍ଣ୍ଣ ଭାବରେ ହଟାଇ ଦିଆଯାଇପାରେ। ତ ପରବର୍ତ୍ତୀ ଖବର, କେନ୍ଦୁଝରରେ ଷ୍ଟିଲ୍ ପ୍ଲାଣ୍ଟ କରିବ ପୋସ୍କୋ, ଜମି ଅଧିଗ୍ରହଣ ନେଇ ସୂଚନା ମିଳିଛି। କେନ୍ଦୁଝର ଜିଲ୍ଲାର ଷ୍ଟିଲ୍ ପ୍ଲାଣ୍ଟ କରିପାରନ୍ତି। ଏ ନେଇକି ଷ୍ଟିଲ୍ ଏବଂ ପୋସ୍କୋ ଭାରତର ସମ୍ଭବତଃ ଓଡ଼ିଶାର ଏକ 6 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ସମନ୍ୱିତ ଇସ୍ପାତ ପ୍ଲାଣ୍ଟ ବସାଇବାକୁ ଏ ନେଇକି ଷ୍ଟିଲ୍ ଓ ପୋସ୍କୋର ଗ୍ରୁପ୍ ଚୁକ୍ତିବଦ୍ଧ ହୋଇଛି। ଏ ନେଇକି ଖବର ଆସିବା ବେଳେ ଶିଳ୍ପମନ୍ତ୍ରୀ ଏ ଇଙ୍ଗିତ ଏବଂ ରାଜ୍ୟକୁ ପୁଣି ଥରେ ପୋସ୍କୋ ଫେରିବା ସମ୍ଭାବନାକୁ ଅଧିକ ଏନେଇକି ଉଜ୍ଜଳ କରିଛନ୍ତି। ଶିଳ୍ପମନ୍ତ୍ରୀ କହିଛନ୍ତି, କେନ୍ଦୁଝରରେ ଜେଏସ୍ଡବ୍ଲ୍ୟୁ ପାଇଁ ଜମି ଅଧିଗ୍ରହଣ ଚାଲିଛି। ଏହାରି ଭିତରେ ପୋସ୍କୋ ଜେଏସ୍ଡବ୍ଲ୍ୟୁ ସହିତ ସହଭାଗିତା ପାଇଁ କରିଛନ୍ତି। ନୂଆ ସରକାର ଆସିବା ପରେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା କରି ବହୁ ଶିଳ୍ପ ସଂସ୍ଥା ଏବେ ଓଡ଼ିଶା ମୁହାଁ ହୋଇଛି। ଶିଳ୍ପ ଅଭିବୃଦ୍ଧି ପାଇଁ ରାଜ୍ୟ ସରକାର ଶିଳ୍ପ ଅନୁକୂଳ ନୀତି କାରଣରୁ ଶିଳ୍ପପତି ଏବେ ଓଡ଼ିଶା ଉପରେ ଅଧିକ ଭରସା ମଧ୍ୟ କରିଛନ୍ତି। ଓଡ଼ିଶାକୁ ପ୍ରଥମ ପସନ୍ଦ ଭାବେ ଭାବିଛନ୍ତି। ପୂର୍ବକୁ ଓଡ଼ିଶାରେ ବାଧା ଉପୁଜୁଥିଲା, ଏବେ ଓଡ଼ିଶାରେ ଶିଳ୍ପଧାରା ବଢ଼ିବ। ଏନେଇକି ରାଜ୍ୟର କେନ୍ଦୁଝର ଜିଲ୍ଲାରେ 1.6 ନିୟୁତ ଟନ୍ କ୍ଷମତାର ବିଶିଷ୍ଟ ସମନ୍ୱିତରେ ଷ୍ଟିଲ୍ ପ୍ଲାଣ୍ଟ ବସାଇବା ଲାଗି ଉତ୍କର୍ଷ ଓଡ଼ିଶାର କନକ୍ଲେଭରେ ଏକ ରାଜ୍ୟ ସରକାର ସହ ବୁଝାମଣା ମଧ୍ୟ କରିଛନ୍ତି। ତ ପରବର୍ତ୍ତୀ ଖବର, ପଟ୍ଟାମୁଣ୍ଡେଇ ଛାତ୍ରୀ ମୃତ୍ୟୁ ଘଟଣାରେ ହତ୍ୟା ନୁହେଁ ଆତ୍ମହତ୍ୟା ସ୍ପଷ୍ଟ କଲେ କେନ୍ଦ୍ରାପଡ଼ା ଏସିପି। ପଟ୍ଟାମୁଣ୍ଡେଇ ଛାତ୍ରୀ ମୃତ୍ୟୁ ଘଟଣାରେ କେନ୍ଦ୍ରା ଏସ୍ପି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ପୋଷ୍ଟମର୍ଟମ ରିପୋର୍ଟ ଆସିବା ବେଳେ ଜଳିଯାଇଥିବା କାରଣରୁ ଛାତ୍ରୀଙ୍କ ମୃତ୍ୟୁ ହୋଇଥିବା କହିଛନ୍ତି ଏସିପି ସିଦ୍ଧାର୍ଥ କଟାରୀ। ଏନେଇକି ସାଇଣ୍ଟିଫିକ୍ ଏଭିଡେନ୍ସ ଉପରେ ଏବେ ଖୋଳତାଡ଼ ଚାଲିଛି। ଛାତ୍ରୀ ଜଣକ ଆତ୍ମହତ୍ୟା କରିବା ସମୟରେ ବାପା ଘରେ ନଥିଲେ।
ସକାଳେ 8:30 11ଟା ମଧ୍ୟରେ ଛାତ୍ରୀ ଜଣକ ଆତ୍ମହତ୍ୟା କରିଥିଲେ। ଏ ନେଇକି ସକାଳ 7:30ରେ ଛାତ୍ରୀଙ୍କ ବାପ ଘରୁ ବାହାରୁ ଯାଇଥିଲେ। ଦିନ 11:30ରେ ଘରୁ ଫେରିବା ବୋଲି କହିଛନ୍ତି କେନ୍ଦ୍ରାପଡ଼ା ଏସିପି। ତ ଅନ୍ୟପଟେ ଥମୁନି ମହିଳାମାନଙ୍କର ଉପରେ ହିଂସା ଓ ଅତ୍ୟାଚାର। ବଳଙ୍ଗା, ବାଲେଶ୍ୱର ପରେ ଏବେ ମାହାଙ୍ଗା କଲେଜ ଛାତ୍ରୀଙ୍କ ଉପରେ ଆକ୍ରମଣ। ତ ଏ ନେଇକି ମାରାତ୍ମକ ହାଣି ଲୁଟ୍ ଉଦ୍ୟମ କରି ଫେରାର ହେଉଛନ୍ତି ଦୁର୍ବୃତ୍ତ। ଛାତ୍ରୀଙ୍କ ଜଣକ ଗୁରୁତର ଆହତ ଅବସ୍ଥାରେ କଟକକୁ ସ୍ଥାନାନ୍ତରିତ ମଧ୍ୟ କରିଛନ୍ତି। ଦୁର୍ବୃତ୍ତଙ୍କ ସହ ଲଢ଼େଇ କରି ନିଜ ଜୀବନକୁ ବଞ୍ଚାଇଛନ୍ତି ଛାତ୍ରୀ। ଏଭଳି ଘଟଣା ଘଟିଛି ମାହାଙ୍ଗା ଥାନା କୁହୁଣ୍ଡା ପଞ୍ଚାୟତର ବିରୂପା ନଦୀ ବନ୍ଧ ରାସ୍ତାରେ। ଛାତ୍ରୀ ଜଣକ ହେଉଛନ୍ତି କୁଆଁପାଳ ଜେଏନ୍ କଲେଜର ଯୁକ୍ତ 3 ପ୍ରଥମ ଶ୍ରେଣୀ ଛାତ୍ର। ଏ ନେଇକି ଦୁର୍ବୃତ୍ତମାନେ ଛାତ୍ରୀଙ୍କ ଡାହାଣ ହାତକୁ ଟାଣିଲା ବେଳେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଛାନଭିନ ମଧ୍ୟ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ଏକମାଣିଆ ମଇଁଷି ମୃତ୍ୟୁ, ମିଳିବ କ୍ଷତିପୂରଣ। ଏ ନେଇକି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଏକମାଣିଆ ମଇଁଷି ମୃତ୍ୟୁ ଘଟଣାରେ ମିଳିବ କ୍ଷତିପୂରଣ। ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ମନୋଜ ପଟ୍ଟନାୟକ ମଙ୍ଗଳବାର ଏହି ସୂଚନା ଦେଇଛନ୍ତି। ଗ୍ରାମର ତିନି ଗୋପାଳକ ଓ 73 ମଇଁଷିଙ୍କ ବ୍ରାହ୍ମଣୀ ନଦୀ ଶାଖା ଦକ୍ଷିଣ ଡିହା ଗହଳି ପାଣି ନାଳରେ ମୃତ୍ୟୁ ଘଟିବା ନେଇ ଏନେଇକି ସନ୍ଦେହ ଘରେ ରହିଛି। କୁମ୍ଭୀର ଆକ୍ରମଣ ନା ଚିଙ୍ଗୁଡ଼ି ଘେରରେ ରାସାୟନିକ ପାଣି ଯୋଗୁଁ ବିଷାକ୍ତ ମଇଁଷି ମୃତ୍ୟୁବରଣ ଘଟିଛି ନେଇ ଗ୍ରାମବାସୀ ଆଲୋଚନା କରୁଛନ୍ତି। ସୂଚନାଯୋଗ୍ୟ ଯେ ରବିବାର ସକାଳ 8ଟାରେ ଏକମାଣିଆ ଗାଁରେ ଗଣେଶ ଦାସ, ଜଗନ୍ନାଥ ଦାସ ଓ ପରମ ବିଶ୍ୱାଳଙ୍କର 88ଟି ମଇଁଷି ଏନେଇକି ନାଳି ପାଖରେ ବନ୍ଧା ହୋଇଥିଲେ। ମଇଁଷିମାନଙ୍କୁ ଖାଇବାକୁ ଦିଆଯାଉଥିଲା ସହ କ୍ଷୀର ଦୁହିଁବା ପାଇଁ ପରେ ଏନେଇକି ଚରିବା ପାଇଁ ଘାସ ଖୋଲା ଯାଇଥିଲା। ତ ଏନେଇକି ଗହଳିଆ ନାଳିରେ ପାର ହୋଇ ଚରି ଚରି ଆଗକୁ ମଇଁଷି ଆସୁଯାଉଥିଲେ। ନାଳଟି ଗହରିଆ ଓ ଅଣଓସାରିଆ ଥିବାରୁ କୁମ୍ଭୀର ଆକ୍ରମଣ ନା ବିଷାୟ ଯୋଗୁଁ ମଇଁଷିମାନେ ଛନ୍ଦାଛନ୍ଦି ହୋଇ ପାଣିରେ ବୁଡ଼ି ଯାଇଥିଲେ। ଏନେଇକି ଗୋପାଳ ଏଥି ଦେଖି ଗ୍ରାମବାସୀ ଖବର ମଧ୍ୟ ଦେଇଥିଲେ।